ନମସ୍କାର ଶ୍ରୋତାବନ୍ଧୁ, ମୁଇଁ ପ୍ରଦ୍ୟୁମ୍ନ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ଆମ ରେଡ଼ିଓ ସ୍ୱରସଙ୍ଗମ 90.8 FMକେ। ଶ୍ରୋତାବନ୍ଧୁ, ଆମେ ଆଜି ଆମର ଚାଷବାଡ଼ି କାର୍ଯ୍ୟକ୍ରମରେ ଭେଟି ପାଇଛୁଁ ନୂଆପଡ଼ା KVK ବା କୃଷି ବିଜ୍ଞାନ କେନ୍ଦ୍ର ଯେନ୍ ଅଛେ, ସେଥିର ମୃତ୍ତିକା ବିଭାଗର ଜଣେ ବରିଷ୍ଠ ବୈଜ୍ଞାନିକ। ସେ ଆଜ୍ଞା ହେଉଛନ୍ ଗୋବିନ୍ଦ ଚନ୍ଦ୍ର ସାହୁ ଆଜ୍ଞା। ତ ତାଙ୍କୁ ଆମେ ଆଲୋଚନାରେ ଅଂଶଗ୍ରହଣ କରବାର୍ ଲାଗି ଇନଭାଇଟ୍ କରିଛୁଁ। ତ ଆମେ ଆମର ଯେନ୍ ଚାଷୀ ଭାଇମାନେ ମୃତ୍ତିକା ପରୀକ୍ଷା କରୁଛନ୍, ମାଟି ପରୀକ୍ଷା କରୁଛନ୍, ତାର ଉପଯୁକ୍ତ ପରୀକ୍ଷା ହେଉଛି କି ନାହିଁ, ସେମାନେ ଠିକ୍ ରିପୋର୍ଟ ପାଉଛନ୍ କି ନାହିଁ, ମାଟି କାଏଁଥିର୍ ଲାଗି ବିଭିନ୍ନ ପ୍ରକାର ସମସ୍ୟା ଦେଇକରି ଗତି କରୁଛି, ଉର୍ବରତା କମି ଯାଉଛି, ସେ ଉପରେ ଆମେ ଆଲୋଚନା କରମୁ। ତ ସ୍ୱାଗତ ଜଣାମି ଆଜ୍ଞାଙ୍କୁ। ନମସ୍କାର ଆଜ୍ଞା, ଆପଣଙ୍କୁ ସ୍ୱାଗତ ଆମ ରେଡ଼ିଓ ସ୍ୱରସଙ୍ଗମ 90.8 FMକେ।
ନମସ୍କାର, ସବୁ ଚାଷୀ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ନମସ୍କାର।
ମୋର ପହଲା ପ୍ରଶ୍ନ ରହିବା ସାର୍ ଆପଣଙ୍କୁ ଯେ ଯେହେତୁ ଆପଣ ଜଣେ ବରିଷ୍ଠ ବୈଜ୍ଞାନିକ ମୃତ୍ତିକା ବିଭାଗର, ଇ ଯେନ୍ ମାଟି ଆମେ ପରୀକ୍ଷା କରୁଛୁଁ, ମାଟି ପରୀକ୍ଷା କଲା ପରେ ବେସିକାଲି ଆମେ ସିନାପାଲି ଅଞ୍ଚଳରେ ଚାଷୀ ଭାଇମାନଙ୍କନୁ ଆମେ ଶୁଣୁଛୁଁ ଯେ ସେମାନେ ମାଟି ଯାହା ବି ଦଉଛନ୍, ତାର ଉପଯୁକ୍ତ ପରୀକ୍ଷା ନିରୀକ୍ଷା ହେବାର କଥା, ସେ ପରୀକ୍ଷା ନିରୀକ୍ଷାଟା ଠିକ୍ ଭାବେ ହେଇନି ପାରବାର୍ ଆଉ ତାଙ୍କର ପାଖକେ ରିପୋର୍ଟଟା ଠିକ୍ କରି ଯାଇନି ପାରବାର୍। ଏତା ଉପରେ ଆପଣଙ୍କର ମତଟା କାଣା ଅଛି?
ସେଇଟା ଆମର ପ୍ରତି ବ୍ଲକରେ ଏଇଟା ସଚେତନତା ଆବଶ୍ୟକ। ଯେମିତି ଆମର ଦେହ ଖରାପ ହେଲେ ଆମେ ପ୍ରଥମେ ଡାକ୍ତରଙ୍କ ପାଖକୁ ଯାଉଛେ, ଡାକ୍ତର କହୁଛନ୍ତି ଯେ ରିପୋର୍ଟ ଦିଅନ୍ତୁ, ମ୍ୟାଲେରିଆ ଟେଷ୍ଟ ରିପୋର୍ଟ ଦିଅନ୍ତୁ କି ଝାଡ଼ା ରିପୋର୍ଟ ଦିଅନ୍ତୁ। ସେଇଭଳିଆ ଚାଷୀମାନେ ପ୍ରଥମେ ସଚେତନ ହେବା ଦରକାର। ଏଇଟା ମୋ ଜମି, ମୋର ଯେମିତି ଜମିର ଗୋଟେ ପଟା ଅଛି, ସେମିତି ମୁଁ ମୋ ଜମିରେ କେତେ ପରିମାଣରେ ସାର ଅଛି, ଫସଲ ପାଇଁ ଉପଯୁକ୍ତ କି ନାହିଁ, ଅମ୍ଳ କି ଲୁଣି କି ଆମର ଖାରି, ସେଇ ବିଷୟରେ ଯେଉଁ ଆଗ୍ରହ ସୃଷ୍ଟି କରିବା ଦରକାର। ଚାଷୀର ଆଗ୍ରହ ଚାଷୀ ମନରେ ରହିବା ଦରକାର, ଏଇଟା ମୋ ଜମି। ସେଇ ଜିନିଷଟା ସେତେ ଡେଭଲପ୍ ହେଇନି। ତେଣୁ ଚାଷୀ ନିଜେ ମାଟିଟା ଆଣିକି ଦେବେ ଏବଂ ଆମର ପ୍ରତି ଗ୍ରାମ ପଞ୍ଚାୟତରେ ରହୁଛନ୍ତି କୃଷକ ସାଥୀମାନେ ରହୁଛନ୍ତି। କୃଷକ ସାଥୀ ମାନେ ବ୍ଲକ ସ୍ତରରେ ରହୁଛନ୍ତି। ଆମର ଯେଉଁମାନେ block agriculture officer, assistant agriculture officer କୃଷି ବିଭାଗରେ ରହୁଛନ୍ତି, ତାଙ୍କ ମାର୍ଫତରେ ସେମାନେ ଯଦି ମାଟିକି ପଠାଇବେ। ଆମର ଏଇଠି ଦୁଇଟା ଲାବୋରେଟୋରୀ ଅଛି, ଗୋଟେ କୃଷି ବିଜ୍ଞାନ କେନ୍ଦ୍ରରେ ଅଛି, ଆଉ ଗୋଟେ ଆମ ପାଖରେ ଯେଉଁ CDO ଅଛନ୍ତି, ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର, ତାଙ୍କ ପାଖରେ ମଧ୍ୟ ଗୋଟେ ଲାବୋରେଟୋରୀ ଅଛି। ଯଦି ସଫିସିଏଣ୍ଟ ମାଟି ସାମ୍ପଲ ଦେବେ ଏବଂ ତାର ରିପୋର୍ଟ ସେମାନେ ନିଶ୍ଚିତ ଭାବରେ ପାଇପାରିବେ।
ଆମେ ଶୁଣିଛୁଁ, ବହୁତ ଜାଗାରେ କମ୍ପ୍ଲେନ୍ ବି ଅଛି, ଲୋକମାନେ ଆମକୁ ଆସିକି ଯେତେବେଳକୁ କହୁଛନ୍ ଯେ ମାଟି ଦେଲା ପରେ ବି ସେମାନେ ଉପଯୁକ୍ତ ତାର ପରୀକ୍ଷାର ରିପୋର୍ଟିଂଟା ସେମାନଙ୍କ ପାଖକୁ ନେଇ ପହଞ୍ଚିବାର। ଏଥିର୍ଲାଗି KVK ମାଧ୍ୟମରେ କିଛି ପଦକ୍ଷେପ ନିଆହେଇଛି, ତାର ଉପରେ କିଛି ଆପଣ ସୂଚନା ଦେଇପାରିବେ?
ସେଇଟା ଦେଖନ୍ତୁ, ଯେଉଁ ବୈଜ୍ଞାନିକମାନେ ଯେଉଁ ପ୍ରଥମ ଜିନିଷଟା କହିଲେ ସଚେତନତା, ଆମର କଳାହାଣ୍ଡି ଜିଲ୍ଲା, ନୂଆପଡ଼ା ଜିଲ୍ଲା ପ୍ରଥମେ ଗୋଟିଏ ଜିଲ୍ଲା ଥିଲା। ନୂଆପଡ଼ା ଜିଲ୍ଲାରେ 2/3 ଭାଗ ଆଭରେଜ ଅମ୍ଳ ମାଟି ଏବଂ 1/3 ଭାଗ ଖାରି ମାଟି। ଏଠି ମଧ୍ୟ କପା ହୁଏ, କଳାହାଣ୍ଡିରେ କପା ହୁଏ, ଏଠି ମଧ୍ୟ କପା ହୁଏ। ତେଣୁ ଏଇଟା ନିଜର ଯେଉଁ ଆପଣମାନେ କହିଲେ ଯେ ରିପୋର୍ଟ ଠିକ୍ ହେଉନି, ସେଇଟା ସେମାନେ କେମିତି ଜାଣିଲେ? ବ୍ଲକରେ ଏତେ ବଡ଼ ଗଭର୍ଣ୍ଣମେଣ୍ଟର ମେସିନାରୀ ଅଛି, ସେମିତି ରିପୋର୍ଟ ତ ଭୁଲ ହେବନି।
ମୋର ପ୍ରଶ୍ନ ରହିବ ଆଜ୍ଞା ଯେ ଆମେ ଗୋଟେ ସାଧାରଣ ଚାଷୀକୁ କେମିତି ବୁଝେଇବା ଯେ ସେ ପାରମ୍ପରିକ ରୀତିରେ ଆଗରୁ ଯେଉଁ ପ୍ରକାର ସେ ମାଟିକୁ ସଜେଇକି ରଖିଥିଲା, ଉର୍ବରତା ବୃଦ୍ଧି କରାଉଥିଲା, ଆମେ ଏବେ ରାସାୟନିକ ସାରର ପ୍ରୟୋଗ କରିକି ଜମିକୁ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଉଛେ। ତ ଆମେ କେମିତି ତାକୁ କହିବା ଯେ ସେ ତାର ଜମିକୁ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବ ଉର୍ବରତାକୁ, ଆଉ ତାର ଯେଉଁ ଫସଲ ଆମଦାନୀ କରୁଛି ତାର ମାନେ ଆଦାୟଟା ବଢ଼ିପାରିବ, ଅମଳଟା ବଢ଼ିପାରିବ, ସେ ଉପରେ ଟିକେ ଆପଣ ଧାରଣା ଦେବେ।
ସେଇଟା ତ ନିଶ୍ଚିତ ଭାବରେ ଭଲ ଜିନିଷ। ସେଇଟା ହେଉଛି ଆମର ଯେଉଁଟା ଖତ, ଆଗରୁ କହୁଥିଲେ ସବୁ ଜମି ମାନେ ଖତ ପ୍ରୟୋଗ କରନ୍ତୁ। ଆମର ଯେଉଁଟା ଗ୍ରୀନ୍ ରିଭଲ୍ୟୁସନ୍ ଯେତେବେଳେ ହେଲା, ସବୁଜ ବିପ୍ଳବ, ଭାରତର ଲୋକ ସଂଖ୍ୟା ଯେତିକି ସେତିକି ଖାଦ୍ୟଶସ୍ୟ ଉତ୍ପାଦନ ହେଉନଥିଲା। ସେହି ସମୟରେ ସବୁ ରାସାୟନିକ ସାରର ବହୁଳ ବ୍ୟବହାର ହେଲା। ଧୀରେ ଧୀରେ ଲୋକମାନେ କ'ଣ କଲେ, ରାସାୟନିକ ସାରରେ ଏତେ ମାନେ ଆକ୍ୱେଣ୍ଟେଡ଼ ହେଇଗଲେ, ସେମାନେ ଗୋବର ଖତକୁ ଭୁଲିଗଲେ। ତେଣୁ ବର୍ତ୍ତମାନ କ'ଣ ହେଉଛି ଦେଖାହେଉଛି, ମାଟିର ଜୈବିକ ଅଂଶଟା ବହୁତ କମିଯାଉଛି, ଜୈବିକ ଅଙ୍ଗାରକ ଅଂଶଟା କମିଯାଉଛି।
ତ ମୋର ପ୍ରଶ୍ନ ଏଠି ରହିବ ଆଜ୍ଞା ଆପଣଙ୍କୁ ଗୋଟେ ଯେ ଆପଣ ଯେଉଁ ଜୈବିକ ଖତ କଥା କହୁଛନ୍ତି, ସେଇଟା ଗାଈ ଗୋରୁ ନହେଲେ ହେବ ନାହିଁ। ବର୍ତ୍ତମାନ ଆମେ ଦେଖୁଛୁଁ ଯେ ଚାରଣ ଭୂମିର ଅଭାବ ଦେଖାଯାଉଛି। ଆମେ ଯେତେବେଳକୁ ଗାଁକୁ ଚାଲି ଯାଉଛୁଁ, ସେ ଜାଗାରେ ଜବରଦଖଲ ହେଇକିରି ଜମି ଗୁଡ଼ାକ ଚାଲି ଯାଉଛି, ସରକାରୀ ଅଫିସ ତିଆରି ହେଲା ପରେ ଜମି ପଳେଇ ଯାଉଛି। ତ ଏଇ ଜାଗାରେ ଯେନ୍ ଯେତେ ପରିମାଣର ଗାଈ ଗୋରୁ ପାଳନ କରବାର କଥା, ବାସ୍ତବରେ ସେତିକି ହେଇନି ପାରବା। ତ ଆମେ ଗୋବର ଖତଟା ପାଇମା କେନୁ? ତାର ଲାଗି କିଛି ଉପାୟ ଆମେ ଟେକ୍ନୋଲୋଜି ୟୁଜ୍ କରିକିରି ଆମେ ବାହାର କରିପାରମା କେଁ?
ହଁ, ସେ ଗୋବର ଖତ ଚାହିଦା ଯେତିକି ଅଛି ସେଇଟା ତ କେବେ ବି ହେଲା ହେବନି। ତେଣୁ ଆମେ କ'ଣ କରିବା, ଗୋଟେ ହେଲା ଜିଆ ଖତ, ଜୀବାଣୁ ସାର, ଆଜୋଲା, ବିଜିଏ ୟା ଉପରେ ନିର୍ଭର କରିବାକୁ ପଡ଼ିବ। ଧନିଚା ଚାଷ, ଛଣି ଚାଷ ୟାକୁ କରିପାରିବା। ଯେଉଁ ଏରିଆରେ କପା କରୁଛନ୍ତି ସେଠି ଛଣି କରିପାରିବେ। କପା ସହିତ ଛଣି ବୁଣିଲେ 21 ଦିନ ବେଳକୁ ଯେତେବେଳେ ହୁଡ଼ା ଟେକିବେ, ଛଣିକି ମାଟିରେ ମିଶାଇ ଦେବେ, କପା ଗଛ ମୂଳରେ ହୁଡ଼ା ଟେକିଦେଲେ, ତେଣୁ ଯେଉଁ ବର୍ଷାଟା ପଡ଼ିବ ମାଟିରେ ଆବଜର୍ଭ ହେଇକି ରହିବ, ଜୈବିକ ଅଙ୍ଗାରକ ଅଂଶ ବଢ଼ିବ ସେଥିରେ, ଆଉ ଜଳକଷ୍ଟ ବାଧିବନି। ଯେଉଁ ମରୁଡ଼ି ମଝିରେ ମଝିରେ ଏମିତି ହୁଏ, ବର୍ଷା ଛାଡ଼ିଯାଏ, ମାଟି ଫାଟିଯାଏ, ଗଛର ଅମଳ କମିଯାଏ, ସେଇଟା ଆଉ ହେବନି ଯଦି କପା ସହିତ ଛଣିଟା ଆମେ କରୁଥିବା। 21 ଦିନ ବେଳକୁ ମାଟିରେ ମିଶେଇକି ପୁଣି ହୁଡ଼ା ଟେକିଦେବା। ସେଇଭଳିଆ ଜୀବାଣୁ ସାର, ଜୀବାଣୁ ସାର ଭିତରେ ଆମର ରହୁଛି ଆଜୋଟୋବ୍ୟାକ୍ଟର, ଆଜୋସ୍ପିରିଲମ୍, ତାପରେ PSB, ତାପରେ ପଟାସ ସଲ୍ୟୁବୁଲାଇଜିଂ ମାଇକ୍ରୋ ଅର୍ଗାନିଜିମ୍, ଏଇ ପ୍ରକାର ରହୁଛି। ବର୍ତ୍ତମାନ ବଜାରରେ ମିଶ୍ରିତ ଜୀବାଣୁ ସାର ମିଳୁଛି, ତରଳ ମିଶ୍ରିତ ଜୀବାଣୁ ସାର। ତାକୁ ଯଦି ଜମିରେ ଆମେ ପ୍ରୟୋଗ କରିବା, ଜମି ଚାଷ ବେଳେ ଖତ ସହିତ ଫେଣ୍ଟିକିରି ଆମର ହେକ୍ଟର ପିଛା 4 ଲିଟର ମିଶ୍ରିତ ଜୀବାଣୁ ସାର ଯଦି ଖତ ସାଙ୍ଗରେ ଫେଣ୍ଟିକିରି ଜମିରେ ଆମେ ପ୍ରୟୋଗ କରିବା, ତାହେଲେ ଜମିର ଉପକାରୀ ଜୀବାଣୁ ସଂଖ୍ୟା ବଢ଼ିଯିବେ। ସେ ଗୋଟେ ଭଲ ସିଷ୍ଟମ ହେଇଯିବ, ଯେଉଁଥିରେ ଚେର ଗଛର ଭଲ ବଢ଼ିପାରିବ ଏବଂ ଗଛର ଅମଳ ମଧ୍ୟ ସେ ତା ଦ୍ୱାରା ବୃଦ୍ଧି ହେଇପାରିବ।
ଆପଣମାନେ ଏମିତି ବାର୍ତ୍ତା ଦେଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।